ପାରାଦ୍ୱୀପ ଇଫକୋ କାରଖାନାର ଜିପସମ୍ ପରିବହନକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ଗତ ଦୁଇଦିନ ହେଲା ଇଫକୋ କାରଖାନାର ଜିପସମ୍ ପରିବହନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଜିପସମ୍ ପରିବହନର କାର୍ଯ୍ୟାଦେଶ ପାଇଥିବା ସଂସ୍ଥା ଓ ଟ୍ରକ୍ ସଂଘ ମଧ୍ୟରେ ଚାଲିଛି ଛକାପଞ୍ଝା। କରୋନା କଟକଣାକୁ ବେଖାତିର କରି ଶହଶହ ଟ୍ରକ୍ ମାଲିକ ଇଫକୋ ଫାଟକ ନିକଟରେ ଧାରଣା ଦେଇଛନ୍ତି। ଏହି ପରିବହନକୁ ନେଇ ଉଭୟ ଉଭୟଙ୍କୁ ଦୋଷାରୋପ କରିଛନ୍ତି। ଦୀର୍ଘ ବର୍ଷ ଧରି ଏହାକୁ ବିରୋଧ କରାଯାଇଛି। 8000ରୁ ଉର୍ଦ୍ଧ୍ୱ ଟ୍ରକ୍ ଥିବାବେଳେ କରୋନା କଟକଣା ଯୋଗୁଁ ଏହା ଅସୁବିଧା ସୃଷ୍ଟି କରିଛି। ଏହି ସମୟରେ କାମ ପାଇଥିବା ନିରାକର କନଷ୍ଟ୍ରକ୍ସନ ବାହାର ଗାଡ଼ିଗୁଡ଼ିକୁ ବ୍ୟବହାର କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି କୁହାଯାଇଛି। ତେବେ ଏହାକୁ ଖଣ୍ଡନ କରିଛି ଠିକା ସଂସ୍ଥା। ପାରାଦ୍ୱୀପରେ ଥିବା ଟ୍ରକ୍ ସଂଘ ଏକ ପ୍ରକାର ଦାଦାଗିରି କରୁଛନ୍ତି। ଯେଉଁ କାମ 300 ଟଙ୍କାରେ ହେଉଛି, ତାକୁ ଜବରଦସ୍ତ 600 ଟଙ୍କା ଦାବି କରୁଥିବାରୁ ବାଧ୍ୟ ହୋଇ ଅନ୍ୟ ଗାଡ଼ିରେ ପରିବହନ କରାଯାଉଥିବା ନିରାକର କନଷ୍ଟ୍ରକ୍ସନ ପକ୍ଷରୁ କୁହାଯାଇଛି। ତେବେ ଉଭୟ ପକ୍ଷର ଛକାପଞ୍ଝାକୁ ନେଇ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
8500 ଗାଡ଼ି ଆମର ଏଠି ପାଖାପାଖି ଠିଆ ହେଇଛନ୍ତି। ଏଠି ଆମ ପାଖରେ ସୁଯୋଗ ନାହିଁ, ବ୍ୟବସାୟର ସୁଯୋଗ ବର୍ତ୍ତମାନ ଆମ ବହୁତ କମିଯାଇଛି। କୌଣସି ପୂର୍ବ ସୂଚନା ନଥାଇ ଏଠି ବାହାର ଗାଡ଼ି ଆଣି ଏଠି ଲୋଡ଼ କରୁଛି, ଯେଉଁଠିକି ଆମର ଏଠି ପେଟପାଟଣାକୁ ଏଠି ଲାତ ମରା ହେଉଛି। ଏଠି ଇଫକୋ ମଧ୍ୟ ସେମାନଙ୍କ ସହିତ ଗୋଟିଏ ନେକ୍ସସ୍ କରି ଇଫକୋର କିଛି ଅଧିକାରୀମାନେ ଏଠି ପ୍ରାୟୋଜିତ କାର୍ଯ୍ୟକ୍ରମ ଗୋଟେ ଚଲେଇଛନ୍ତି। ତେଣୁ ସେଥିପାଇଁ ଆମେ ୟାକୁ ବିରୋଧ କରୁଛୁ। ଯେମିତି ଇଏ ସମସ୍ତ କାର୍ଗୋ ଆମରି ଟ୍ରକ୍ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆମେ ତାଙ୍କ ଉପରେ ଦାବି ରଖିଛୁ।
ଯେତେବେଳେ 300 ଟଙ୍କାରେ ଆମର ତେଲ ପାଣି ଖର୍ଚ୍ଚ ଉଠିକି ଯେତେବେଳେ ମୋ କତିରେ ଗାଡ଼ି ବାଲା ବୋହି ପାରୁଛନ୍ତି, ସିଏ କହିବେ ଅନ୍ନେସେସରିରେ 650 ଟଙ୍କା। ତାହେଲେ ଏଇଟାକୁ ଆପଣମାନେ କେଉଁ ନଜରରେ ଦେଖିବେ, ଆପଣ ଚିନ୍ତା କରନ୍ତୁ, ଆଉ ଜନସାଧାରଣ ସେଟା ଚିନ୍ତା କରନ୍ତୁ। କଲମ ମୁନରେ ଆଙ୍କ ରେଟ୍ ସକାଶେ ବାହାରେ ନେଇକରି ଜାହାଜ କମ୍ପାନୀ ବାଲା, ଜାହାଜ ଯେଉଁମାନେ ଆଣୁଛନ୍ତି, ପଣ୍ୟ କାରବାର କରୁଛନ୍ତି, ହଳଦିଆରେ ଛତ୍ରପୁରେ ନେଇକରି ଜାହାଜ ଲଗେଇଲେଣି ଆମର ଏଠିକା ରେଟ୍ କମ୍ ସକାଶେ। ପ୍ରଶାସନ ଆକୁ ଯଦି ଠିକ୍ ହିସାବରେ ବିଚାର ନ କରେ, ଏ ତ ଆଉ ଶିଳ୍ପ ଚାଲିବନି।